Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ଫାଇନାଲି ପଞ୍ଚୁକର ଶେଷ ଦିନ। ଆଜି ହେଉଛି ଡଙ୍ଗା ଭସା। ତ କ'ଣ ବୋଇତ ମେଲଣ, କ'ଣ କହିବା ମାଉସୀ ଆଜି? ତ ଡଙ୍ଗା ଆମେ ଛାଡ଼ିବା ପାଇଁ ଯିବୁ ଏବେ। ଟାଇମ୍ ଆସିକି 4:30 ହେଇଗଲାଣି। ତ ଆମେ ଗାଧୁଆ ପାଧୁଆ ସବୁ ରେଡ଼ି ହେଇଯାଇଛୁ।
6ଟା ହେଲାଣି।
କ'ଣ 6ଟା ହେଲା? ମିଛ କହିଲେ ନାହିଁ।
ଭିଡ଼ିଓ କଲେ ଆଗ ଚାଲେ ଆସିଲେ କରିବୁ।
ତ ଏ ଆଦିତ୍ୟ,
ପୁରା ତାହେଲେ ଏମାନଙ୍କୁ ଛାଡ଼ିକି ଆଉ କଥା ଜାଗାରେ ଛାଡ଼ିକି ଆସ।
ତ ଚାଲନ୍ତୁ ଯିବା। ଆ ଯିବା ଆମେ, ତୋର ମୋର ଯିବା। ତୋର ମୋର ଯିବା ଆଗ।
ଆସରେ।
ଆସେ, ଆମେ ଆଗ ପଳଉଛୁ, ତାପରେ ଆମକୁ ଛାଡ଼ିକି ଆଇବେ।
ଧର ଡଙ୍ଗା ଫଙ୍ଗା ଧର।
ଆଉ ସବୁ ନେବା। ତ ଆମେ ଯାଉଛୁ ସାଙ୍ଗମାନେ କୁଆଖାଇ ନଦୀରେ, ମାନେ କୁଆଖାଇ ନଦୀକୁ। କୁଆଡ଼େ ତ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଉଛି କୁଆଖାଇ ନଦୀରେ ଡଙ୍ଗା ଭସାଇବା ପାଇଁ। ରାତିରୁ ଆମେ ଫାଷ୍ଟ ଯିବୁ ବାଇକ୍ରେ, ଆମକୁ ଛାଡ଼ି ଦେଇକି ବାବୁ ପୁଣି ମାଉସୀକୁ ଆଉ ବଡ଼କୁ ନେଇ ନେବା ପାଇଁ ଆସିବେ। ଏବେ ସାନ ଆଉ ମୁଁ ପଳଉଛୁ ଆଗ ବାଇକ୍ରେ। ଆ ତ ଆମେ ଫାଷ୍ଟ ପଳେଇବୁ, ତାପରେ ମାଉସୀ ଆଉ ସାନ ବଡ଼ ଯିବେ। ଆଉ ଦେଖନ୍ତୁ, ଏଠି ବସଉଛନ୍ତି ଲୋକମାନେ ମଧ୍ୟ। ହେଲେ ଆମେ ଯାଉଛୁ ଆଗକୁ।
କୁଆଖାଇ।
ଦେଖ ନା, ଦେଖ।
ଦୀପ ଲଗ, ଦୀପ ଲଗ।
ସୋରିଷ କରିକି ଆଣିଛ।
ଏଇଠି ବା ଦେ ହାଇ। ଲିଭିଯିବ ଦୀପ। ଚାଲ, ଧୀରେ ଧୀରେ। ପାଣି ଢାଳି ଦେନା। ଆଉ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଟେଣ୍ଟଣା ପୁଣ୍ୟ। ତ ଚାଲିଲା ଆମର ଡଙ୍ଗା, ଦେଖିପାରୁଥିବେ ପୁରା ସେପଟେ ଚାରିଆଡ଼େ ଲାଗିଛି।
ଆରେ ଏଇଠି ବାଲି ଅଛି। ବାବୁ ଆଉ ପୋଗା ହିଁ ନାହିଁ।
ଆଉ ଗୋଟେ ସେପଟେ ଜଣେ ଅଛି। ଫାଇନାଲ ସାଙ୍ଗମାନେ, ଆମର ଡଙ୍ଗା ଭସା ସରିଲା। ଟାଟା, ହାଇ ହାଇ କରିଦେ ସମସ୍ତେ। ହାଇ କର, ହାଇ କର, ହାଇ କର। ତ ସେ ବଡ଼ ଆସିନି, ବଡ଼ ଅଳସୁଆ ହେଲା, ଗାଧେଇ ପାଧେଇକି ଅଳସୁଆ ହେଲା। ତ ଆମେ ହିଁ ଆସିଥିଲୁ କୁଆଖାଇ। ତ ସରିଲା ଆମର, ଯିବା ଚାଲନ୍ତୁ ଜଲ୍ଦି ମନ୍ଦିର ଦର୍ଶନ କରିବା। ଆଉ ବହୁତ ଭିଡ଼ ବି ସେଠି ହେଇଥିବ ଏବେ। ଆଉ ଏପଟେ ପୁରା ପ୍ରବଳ ଭିଡ଼ ଅଛି।
ପଇସା ଚେଞ୍ଜ ପଇସା ଟଙ୍କାରେ ପକେଇଥାନ୍ତା ମୁଁ ଧରିଛି।
ଏ ମା, ପଇସା ପକାଇବା ପାଇଁ ଆଣିବୁ ନା?
ମତେ ଦେଇଛୁ, ମୁଁ ଧରିଛି।
ଦେଖନ୍ତୁ କେତେ ଭିଡ଼ ଡଙ୍ଗା ସେ ତଳେ ଲୋକମାନେ।
ଡଙ୍ଗା।
ହଁ, ରାତି ହେଇଛି ନା, ଜୁମ୍ କଲେ ଠିକ୍ସେ ଦେଖାଯାଉନି, ସେ ପୁରା ଲାଷ୍ଟରେ। ତ ଚାଲନ୍ତୁ ଜଲ୍ଦି ଯିବା ଆଉ ମନ୍ଦିର। ପୁରା ଦିନ ହେଇଗଲା, ସକାଳୁ ହେଇଗଲା। ଏପଟେ ଏତେ ଗହଳି, ସେପଟେ ଦେଖିବେ କେତେ ଲାଇନ୍ ଲାଗିଛି ଆରପଟେ, ଏପଟେ ବାହାରୁଛନ୍ତି ସବୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଫୁଲ ପୁରା ଫୁଟିକି ଅଛି, ମାନେ କେତେ କଣ୍ଟାରେ କେତେ ସୁନ୍ଦର ଫୁଲ ଫୁଟିକି ଅଛି, ଦେଖିପାରୁଥିବେ। ଚାଲନ୍ତୁ ସାମ୍ନା ପଟେ ଦେଖାଉଛି ଆପଣମାନଙ୍କୁ କେତେ ଭିଡ଼, ଲାଇନ୍ ପୁରା ଲାଗିଛି, ପୁରା କେତେ ଲମ୍ବା। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏ ବାପା, ଦେଖନ୍ତୁ, ଦେଖନ୍ତୁ ସେପଟେ ଯେତେ ଗହଳି ଆଉ ଏପଟେ ଲାଇନ୍
ତା ରାଇଟରେ ଅଛି।
ପୁରା ଗହଳି ଯେ ଗହଳି, ଆସୁଛନ୍ତି ଯାଉଛନ୍ତି, ପୁରା ଭିଡ଼, କୋଉ ପ୍ରକାର ଭିଡ଼।
ସେଠି ତ ବାଇକ୍ ଯାଉ ପୁରା ଜାମ୍ ହେଇଗଲା ପୁରା।
ହଁ, ଏ ମା, ସରିଲା ଆମର, ଯିବା ଏବେ ଆମେ।
ପବନଟା ଆସିଲେ ଭଲ ହଟରେ।
ଆଉ କୋଉ ପ୍ରକାର ଭିଡ଼ ଦେଖିପାରୁଥିବେ, ଲାଇନ୍ ପୁରା ଏପଟେ ବାହାରୁଛନ୍ତି, ସେପଟେ ଲାଇନ୍ରେ ଛିଡ଼ା ହେଇଛନ୍ତି।
ବାଟରେ ପୁରା ଜାମ୍। ଏ ଦେଖିକି ଚାଲେ। ଓହୋ, ଦେଖନ୍ତୁ କେତେ ଜାମ୍ ସିଆଡ଼େ ଲାଗିଛି। ଓ ଧରିଛନ୍ତି, ବାନ୍ଧିକି ରଖିଛନ୍ତି। ତ ସାଙ୍ଗମାନେ, ଯା ଫାଇନାଲି ଆମର ଭଲସେ ଭଲସେ ମନ୍ଦିର ଦର୍ଶନ ହେଲା। ଆଉ ସାଙ୍ଗମାନେ, ସେ ମାନେ କୁଆଖାଇ ନଦୀରୁ ଆସିଲା ବେଳକୁ ଏତେ ଜାମ୍, ମାନେ ଯେଉଁ ପ୍ରକାର ଜାମ୍ ଯେ ଭଗବାନ, ମୁଣ୍ଡ ଖରାପ। ସେଠୁ ପୁଣି ଲୋକମାନେ ଏପଟରୁ ଯାଉଛନ୍ତି, ସେପଟରୁ ଆସୁଛନ୍ତି ବୋଇଲା ବେଳକୁ ଯେଉଁ ପ୍ରକାର ଗହଳି। ମାଉସୀ, ଏଠି ଫୁଲ ନିଅ, ନେଇଦେ, ଫୁଲ ନେଇଦେ। ତ ଖାଲି ଗେଣ୍ଡୁ ଫୁଲ ମିଳୁଛି, ଯାହା ହଉ ମନ୍ଦାର ଫୁଲ ତ ମିଳିଲା, କିଏ ଦେଲା। ତ ପଳେଇ ଆସିଲୁ, ଯାହା ହଉ। ଆଉ ନାଇଁ, ଠିକ୍ ଟାଇମ୍ ହେଲାନି, ଠିକ୍ ଟାଇମ୍ ହେଲା ନାଇଁ ମାଉସୀ? ହୁଁ, ଠିକ୍ ଟାଇମ୍ ଅଛି। ଆମେ ତ ଏଠୁ ଗଲୁ 4:30 ଭିତରେ, ସାଙ୍ଗେ ସାଙ୍ଗେ ବାଇକ୍ରେ ଜାଗାରେ ଗଲୁ, ସାଙ୍ଗେ ସାଙ୍ଗେ ପହଞ୍ଚି ଗଲୁ। ଆଉ ଭଲସେ ଭଲସେ ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କାର୍ତ୍ତିକ ମାସରେ ପୁରା ଭଲସେ ଲାଷ୍ଟ ପାଳି ଦର୍ଶନ କରିଛି। ନହେଲେ ଆମ ଗାଁରେ ଆମ ଗାଁ ତ ବୋଲି ଭାବିକି ଆମେ ଲେଟ୍ରେ ମନ୍ଦିର ଯିବୁ, ଗଲା ବେଳକୁ ମାନେ ମିନିମମ୍ 500 ମିଟର ଦୂର ପର୍ଯ୍ୟନ୍ତ ଲାଇନ୍ ଲାଗିଥିବ। ମୁଁ କେବେ ବି ଦର୍ଶନ କରିନି ଲାଷ୍ଟ ସୋମବାର। ଏଇଟା ଲାଷ୍ଟ ସୋମବାର କହୁଛି, ପଞ୍ଚୁକର ଲାଷ୍ଟ ଡଙ୍ଗା ଭସା ଦିନ ମନ୍ଦିରରେ କେବେ ଦର୍ଶନ କରିନି। ବାହାରୁ ବାହାରୁ ମୁଣ୍ଡିଆ ମାରିଦେଇକି ପଳେଇ ଆସେ। ଏଥର କିନ୍ତୁ ଆସିକି ଭୁବନେଶ୍ୱରରେ ଦର୍ଶନ କଲି। ଆଉ ଗାଁରେ ଥିଲେ ଅଳସୁଆ ହେଇକି ଲେଟ୍ରେ ଉଠେ, ଯାଏନି ସେମିତି। ଆଉ ହୁଁ ହୋ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଫ୍ରୁଟ୍ ସାଲାଡ଼ ରେଡ଼ି। ଟେଣ୍ଟେଣା, ଖା ତୁ ଖା। ତ ଏଇଟା ମନ୍ଦିର ସବୁ ପୂଜା କରାଲା ଜିନିଷ ହିଁ। ତ ମନ୍ଦିରରୁ ଅଣା ହେଇଥିଲା ନଡ଼ିଆ, କଦଳୀ, ଆଉ ଘରେ ପୂଜା ହେଇଥିଲା ପିଜୁଳି, ସେଓ। ତ ସବୁ କାଟିକି ଆମର ଫ୍ରୁଟ୍ ସାଲାଡ଼ ହେଇଯାଇଛି ରେଡ଼ି। ସାଙ୍ଗମାନେ, ଏଇଟା କେବଳ ଡଙ୍ଗା ଭସାର ଭିଡ଼ିଓ, ଡଙ୍ଗା ଭସା ମନ୍ଦିର ଦର୍ଶନର ଭିଡ଼ିଓ। ଆଉ ନେକ୍ସଟ ଆମେ କୁଆଡ଼େ ଗଲୁ ସେଇଟା ମୁଁ ନେକ୍ସଟ ଭିଡ଼ିଓ ଦେବି, କାହିଁକିନା ଅଲଗା ଅଲଗା ଭିଡ଼ିଓ କରି ଦେବାକୁ ଚାହୁଁଛି ମୁଁ, କାହିଁକିନା ବହୁତ ଲଙ୍ଗ୍ ବି ହେଇଯିବ। ତାପରେ ଅଲଗା ଅଲଗା କରିକି ବି ଦେବି। ତେଣୁକରି ଏଇଟା କେବଳ ଡଙ୍ଗା ଭସା ଆଉ ମନ୍ଦିର ଦର୍ଶନର ଭିଡ଼ିଓ। ନେକ୍ସଟ ଆସିବାକୁ ଯାଉଛି ପୁରା ମାନେ ମୁଁ ଯେଉଁଟା ଭାବିନଥିଲି ସେଇଟା, ସେଇ ଭିଡ଼ିଓ, ମାନେ ଜଗା ଦର୍ଶନର ଭିଡ଼ିଓ। ଜଗା ଦର୍ଶନ ପାଇଁ ଗଲୁ, ତ ସେଇଟା ଦେଖିବେ ଆପଣ ନେକ୍ସଟ ଭିଡ଼ିଓରେ, ମାନେ ସନ୍ଧ୍ୟା ବେଳକୁ ଅପଲୋଡ଼ କରିବି। ବାଏ ବାଏ। ଏବେ ତ ମୋ ପାଇଁ ଗୁଡ଼୍ ନାଇଟ୍, କାହିଁକିନା ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଟାଇମ୍ ରାତି 4ଟା। ତ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍। ମୋ ପାଇଁ ତ ଗୁଡ଼୍ ନାଇଟ୍, ମୁଁ ଶୋଇବି ଏବେ। ତ ଆପଣମାନଙ୍କ ପାଇଁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ବାଏ ବାଏ। କେମିତି ଲାଗିଲା ଡଙ୍ଗା ଭସା? ଫାର୍ଷ୍ଟ ଟାଇମ୍ କୁଆଖାଇ ନଦୀରେ ଆମେ ଯାଇକି ଭସେଇଲୁ, ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦର୍ଶନ ବି କଲି। ନହେଲେ କାର୍ତ୍ତିକ ମାସରେ କେବେ ବି ମୁଁ ଏତେ ଦର୍ଶନ କରିନି, ବାହାରୁ ବାହାରୁ ମୁଣ୍ଡିଆ ମାରିଦେଇକି ପଳାଏ, କାହିଁକିନା ଆମ ଗାଁରେ ନିଜ ଗାଁରେ ଅଳସୁଆ ହେଇକି ଶୋଇପଡ଼େ, ଯାଏନି, ଲେଟ୍ରେ ଯାଏ। ଆସିଲା ବେଳକୁ ଲାଇନ୍ ପୁରା 1 କିଲୋମିଟର ଭଳିଆ ଲମ୍ବିଥାଏ। ତେଣୁ କେବେ ବି ମୁଁ ଦର୍ଶନ କରିନଥିଲି କାର୍ତ୍ତିକ ମାସରେ, ବାହାରୁ ବାହାରୁ ଜୁହାର ହେଇକି ପଳାଏ। ତ ଏଥର କିନ୍ତୁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଶୀତ ବେଶୀ ଆମ କନ୍ଧମାଳରେ ନା, ସେଠି ସେପଟେ ନାହିଁ, ତ ଗାଧେଇ ପାଧେଇ ଫ୍ରିରେ, ଟେନସନ୍ରେ ଫ୍ରିରେ ଯାଉ। ତ ଚାଲନ୍ତୁ, ବାଏ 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 ବାଏ।